ହ୍ୟାଲୋ ଫ୍ରେଣ୍ଡ, ମୁଁ ମୀନାକ୍ଷୀ। ଆଜି ମୁଁ ଚିକେନ୍ ବିରିୟାନୀ ବନେଇ ଯାଉଛି। ମୁଁ ଚିକେନ୍ ନେଇଛି 500। ଏବେ ମୁଁ ଭଲସେ ଧୋଇ ଦେଇକି ଭଲସେ ୱାଶ୍ କରିନେଇ ଚିକେନ୍କୁ। ଏବେ ମୁଁ ଏଥିରେ ଦେବି, ପ୍ରଥମେ ତେଲ ଦେବା। ଏବେ ଆମେ ଏଥିରେ ଲୁଣ ଦେଇଦେବା। ଏବେ ଆମେ ହଳଦୀ ଦେଇଦେବା। ଏବେ ଆମେ ହାତ ଦ୍ୱାରା ଗୋଳେଇଦେବା। ଗୋଳେଇକିନା ଆମେ 15 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିନେବା। ଚିକେନ୍ ଯେଉଁ ଗୋଳେଇ ରଖିଥିଲି, ଆମ ଟାଇମ୍ ହେଇଗଲାଣି, 10-15 ମିନିଟ୍ ଗୋଳେଇ ରଖିଥିଲି। ଏବେ ଚାଲନ୍ତୁ ଆମେ ଚିକେନ୍ ପ୍ରଥମେ ଫ୍ରାଏ କରିନେବା। ପ୍ରଥମରୁ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଥିଲି, ସେଥିରେ ଚିକେନ୍ ପକାଇ ଦେଉଛି। ଆମେ ଚିକେନ୍ ଘୋଡ଼େଇ ଘୋଡ଼େଇ ଫ୍ରାଏ କରିବା। ଏବେ ମୁଁ ଘୋଡ଼େଇ ଦେଉଛି। ଚିକେନ୍ ଫ୍ରାଏ ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ କାଢ଼ି ଦେଉଛି। ଚାଲନ୍ତୁ ଚିକେନ୍ ବିରିୟାନୀ ବନେଇ ଷ୍ଟାର୍ଟ କରିବା। ମୁଁ ଚିକେନ୍ ଫ୍ରାଏ କରିକିନା ତାକୁ ଗୋଟେ ରଖିଦେଇ ଜାଗାରେ ପ୍ଲେଟ୍ରେ। ଏବେ ପ୍ରଥମରୁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ଯେ ତେଲ ଯେଉଁ ବଳିଥିଲା, ମୁଁ ଚିକେନ୍ ଫ୍ରାଏ କରିଥିଲି, ସେଇ ତେଲ ମୁଁ ଏଥିରେ ଦେଇଦେଉଛି। ଆଉ କିଛି ତେଲ ଦେଇଦେଉଛି। ତେଲ ଗରମ ହେଲାଣି, ସେଥିରେ ମୁଁ ତେଜପତ୍ର ପକାଇ ଦେଉଛି। ଆଉ କିଛି ଗୁଜୁରାତି ଆଉ ଡାଲଚିନି ପକାଇ ଦେଉଛି। ଏବେ ଆମେ ଏଥିରେ ପିଆଜ ପକାଇଦେବା। ଏବେ ଏଥିରେ ଆମେ ଭଲ ଫ୍ରାଏ କରିନେବା। ଏବେ ପିଆଜ ହେଇଗଲାଣି। ଏବେ ମୁଁ ଏଥିରେ ଅଦା ଆଉ ରସୁଣ ପେଷ୍ଟ ପକାଇ ନେଉଛି। ଏବେ ମୁଁ ଏଥିରେ ଟମାଟୋ ପକାଇ ଦେଉଛି। ଭଲ କଷି ନେବା। ଏବେ ଚାଲନ୍ତୁ ଆମେ ସବୁ ପାଉଡ଼ର ପକାଇବା ଏଥିରେ। ପ୍ରଥମେ ମୁଁ ଚିଲି ପାଉଡ଼ର ପକାଇ ଦେଉଛି। ଆଉ ହେଲା ବିରିୟାନୀ ପାଉଡ଼ରଟା ମୁଁ ଦେଇଦେଉଛି। ଚିକେନ୍ ପାଉଡ଼ର ଅଧ ଚାମଚ ଦେଇଦେଉଛି। ଅଧ ଚାମଚ ଜିରା ପାଉଡ଼ର। ସବୁ ଭଲସେ ମିଶେଇ ଦେଇ କଷିଦେବା। ଏବେ ଆମେ ଧନିଆ ପତ୍ର ଆଉ ପୋଦିନା ପତ୍ର କାଟିକି ପକାଇଦେବା। ଧନିଆ ପତ୍ର, ପୁଦିନା ପତ୍ର କାଟି ପକାଇ ଦେଇଛି। ଡାଲି କଷିଦେବା ଭଲସେ। ଏବେ ଚାଲନ୍ତୁ ଏଥିରେ ଆମେ ଚିକେନ୍ ପକାଇଦେବା, ଚିକେନ୍ ଫ୍ରାଏ ରଖିଥିଲି। ଏବେ ଚିକେନ୍ ପକାଇ ଦେଇଛି, ଏଠୁ ଭଲସେ କଷିଦେବା। କଷି ଟିକେ ଅଳ୍ପ ଟିକେ ସାମାନ୍ୟ ପାଣି ଦେଇଦେବା, ଚିକେନ୍ ଆଉ ଟିକେ ସିଝିବା ପାଇଁ। ଏଥିରେ ସ୍ୱାଦ ଲୁଣ ଦେଇଦେବା। ଲୁଣ ଦେଇକିନା ଗୋଟେ ମିନିଟ୍ କଷିଦେବା, ତାପରେ ପାଣି ଦେଇଦେବା। ଏବେ ଅଳ୍ପ ପାଣି ଦେଇଦେବି ଏଥିରେ, ବେଶୀ ଦେବେନି। ଚିକେନଟା ସିଝିଲା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ତାପରେ ଆମେ ଏଥିରେ ଚାଉଳକୁ, ଭାତକୁ ମୁଁ ପ୍ରଥମେ ବଏଲ୍ କରିଦେଇଥିଲି, ତାକୁ ପକାଇବି। ଏବେ ଘୋଡ଼େଇ ଦେବାକୁ।
ଚାଲନ୍ତୁ ଦେଖିନେବା, ଚେକ୍ କରିନେବା ଚିକେନ୍ ସିଝି। ଚିକେନ୍ ସିଝି ଆସିଛି। ଏବେ ଏଥିରେ ଆମେ ଭାତ ପକାଇବା ଏଥିରେ। ଚାଲନ୍ତୁ, ଆମେ ଏଥିରେ ଅଳ୍ପ ଅଳ୍ପ କରି ଭାତ ପକାଇ ନେବା। ଏକା ସାଙ୍ଗେ ପକେଇବେନି, ଅଳ୍ପ ଅଳ୍ପ କରିକିନା ଖାଇପାରିବା ଏଭାବରେ। ଏବେ ଆମେ ଧୀରେ ଧୀରେ ଭାବରେ ଏଥିରେ ଭଲସେ ମିଶାଇଦେବା। ଏବେ ଆମେ ଏଥିରେ ଘିଅ ଦେବା ଏଥିରେ। ଏବେ ଚାମଚ ଘିଅ ଦେଇଦେଉଛି। ଆପଣ ଚାହିଁଲେ ୟା ଉପରେ ବି ଧନିଆ ପତ୍ର ପକାଇ ପାରିବେ। ଭଲସେ ମିଶାଇ ଦେଇଛି। ଏବେ ଆମର ବିରିୟାନୀ, ଚିକେନ୍ ବିରିୟାନୀ ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ପ୍ଲେଟ୍ ନେଇଛି, ସେ ପ୍ଲେଟ୍ କାଢ଼ି ଦେଉଛି। ଏବେ ଆମର ଚିକେନ୍ ବିରିୟାନୀ ରେଡ଼ି। ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନେ ବି ଏଇ ଭାବରେ ଘରେ ବନେଇକିନା ଚିକେନ୍ ବିରିୟାନୀ ଖାଇପାରିବେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ରହିଲି, ନମସ୍କାର।